କବିତାର ଶୀର୍ଷକ ନଦୀ। କବି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ଅଧ୍ୟକ୍ଷ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ। କଣ୍ଠ ସୁମିତ୍ରା ସାହୁ। କେଉଁଠି ନେଲା ସେ ଜନମ ତାର, ବୋହିଗଲା ସିଏ ଦେଇକି ନୀର। ପାହାଡ଼ ଜଙ୍ଗଲ ମଧ୍ୟରେ ଯାଏ, କେତେ କଷ୍ଟ ତାର ଭାଗ୍ୟରେ ଥାଏ। ଧୀରେ ଧୀରେ ତାର ଗତି ବଢ଼ଇ, ବେଳେ ବେଳେ କୂଳ ମାଟିକୁ ଖାଇ। ଯେତେ ଯେତେ ସିଏ ଆଗକୁ ଚାଲେ, କଳେବର ତାର ବଢ଼ଇ ଭଲେ। ବଣ ପାହାଡ଼କୁ ଟପି ତ ଗଲେ, ଜନବସତି ତ ଆସଇ ଭଲେ। ବର୍ଷା ଦିନେ ଯିଏ ତାକୁ ଦେଖିବ, ରୂପ ଦେଖି ତାର ଭୟ କରିବ। ବେଳେ ବେଳେ ସିଏ ବନ୍ୟା ଆଣଇ, ଉଛୁଳା ପାଣିରେ ଉଜୁଡ଼ି ଯାଇ। ଚାଷୀର ଫସଲ ଉଜୁଡ଼ି ଯାଏ, ବରଷକ ଖାଦ୍ୟ ଆଉ ନ ପାଏ। କେତେ ଚାଲିଯାଏ ଧନ ଜୀବନ, ପ୍ରକୃତିର ଏହି କଠୋର ଦାନ। ପ୍ରକୋପ ନ ହେଲେ ବନ୍ୟାର ଜଳ, ସଭିଏଁ ଲଭନ୍ତି ତାହାର ଫଳ। ବିଲରେ ମାଡ଼ିଲେ ସେ ବଢ଼ି ପାଣି, ପଟୁମାଟି କରେ ଫଳ ଦ୍ୱିଗୁଣି। ଚାଷୀ ପୁଅ ଟିକେ ଖୁସି ହୁଅଇ, ଭଲ ଅମଳ ତ ପାଇଣ ଥାଇ। ବର୍ଷାକୁ ଛାଡ଼ିଲେ ଅନ୍ୟ ଋତୁରେ, ରୂପ ତାର ହୁଏ ସୁନ୍ଦର ବାରେ। କୂଳରେ ତାହାର ବାଲୁକା ରାଶି, ଘଡ଼ିଏ ବସିଲେ ମନ ହରଷି। ପବନ ତାହାର କେଡ଼େ ମଧୁର, ଦେହରେ ବାଜିଲେ ସବୁ ସୁନ୍ଦର। କବିର ଲେଖନୀ ଚଳଚଞ୍ଚଳ, ବାଲୁକା ଶଯ୍ୟାରେ ଲେଖେ ସହଳ। ଚାଲିଥାଏ ସିଏ ଆଗକୁ ଭାରି, ସମତଳ ଗାଁ ନଥାଏ ସରି। କେତେ ଜୀବଜନ୍ତୁ ତୃଷା ମେଣ୍ଟାନ୍ତି, ପାଖ ଲୋକମାନେ ପାଣି ନିଅନ୍ତି। ସ୍ନାନ ଆଦି କାର୍ଯ୍ୟ କରନ୍ତି ଲୋକେ, ପାଖ ଗାଁ ଲୋକ ଥାଆନ୍ତି ଥୋକେ। ପାଣିର ଧରମ ତଳ ଆଡ଼କୁ, ବଢ଼ାଏ ତାହାର କଳେବରକୁ। ଲକ୍ଷ୍ୟସ୍ଥଳ ତାର ପାଖେଇ ଆସେ, ନାଚି ଉଠଇ ତ ମନ ହରଷେ। ଜୀବନ ତାହାର ଧନ୍ୟ ହୋଇବ, ସାଗର ସଙ୍ଗମ ଯେବେ ଲଭିବ। ସବୁ କଷ୍ଟ ତାର ଶେଷ ଯେ ହେବ, ସାଗର ବକ୍ଷରେ ବିଲୀନ ହେବ। ସିଏ ତ ଆମର ଅତି ନିଜର, କେତେ ନାମ ପୁଣି କହିବି ତାର। ଅଟଇ ଆମର ପ୍ରିୟ ତଟିନୀ, ଦେଇଥାଏ ସିଏ ଆମକୁ ପାଣି। କୁଳୁ କୁଳୁ ନାଦେ ବହିଣ ଥାଇ, ସିଏ ତ ଅଟଇ ଆମର ନଈ। ନଈକୂଳ ଜମି ବହୁ ଉର୍ବର, ଫସଲ ଯୋଗାଏ ଚାଷୀକୁ ତାର। ବଡ଼ ବଡ଼ ନଦୀ ଅଛି ତ ଯେତେ, କେନାଲକୁ ପାଣି ଯୋଗାଏ ସେତେ। ବିଜୁଳି ବାହାରେ ସେଇ ନଦୀରୁ, ଯୋଜନା ହୋଇଛି କେଉଁ ଦିନରୁ। ଓଡ଼ିଶାରେ ଅଛି ଯେତେକ ନଈ, ସବୁଠାରୁ ବଡ଼ ସିଏ ଅଟଇ। ମହାନଦୀ ନାମ ତାର ଅଟଇ, ଓଡ଼ିଶାର ପୁଣି ସେ ବଡ଼ ନଈ। କାଠଯୋଡ଼ି ଦେବୀ ଶାଖା ତାହାର, କୁଆଖାଇ ଦୟା ଭାର୍ଗବୀ ନୀର। ଲୁଣା ଚିତ୍ରୋତ୍ପଳା ବିରୂପା ନଈ, କନ୍ଦଳ ଅଳକା ବିଲୁଆ ଖାଇ। ବୈତରଣୀ ନଦୀ ବୁହେ ସେଠାରେ, ବ୍ରାହ୍ମଣୀ ନଈର କଥା ପଚାରେ। ଦକ୍ଷିଣରେ ସେଇ ନଦୀ ତ ଅଛି, ଋଷିକୁଲ୍ୟା ନାମ ସିଏ ବହିଛି। ଯେତେ କହୁଥିଲେ ଶେଷ ହେବନି, ନଦୀ ଭରା ରାଜ୍ୟ ଓଡ଼ିଶା ପୁଣି। ନଦୀ ତ ଆମର ଜୀବନ ରେଖା, କର ନାହିଁ ତାକୁ ଯେ ଅଣଦେଖା। ଜଳକୁ ତାହାର ନିର୍ମଳ ରଖ, ସିଏ ତ ଦିଅଇ ଆମକୁ ସୁଖ। ଏତିକି କହିଲି ନଦୀର ପାଇଁ, ମନ ଦେଇ ଟିକେ ଶୁଣିବ ଭାଇ। ମୋର ଟିକି କଥା ମନେ ରଖିବ, ନଦୀର ସୁରକ୍ଷା ତୁମେ କରିବ।